ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। କଳାହାଣ୍ଡି ଜିଲ୍ଲାରେ ଅଣାୟତ୍ତ ଡେଙ୍ଗୁ, ଚିଲିକାରେ ହେବ ଜଳ ବିମାନ ବନ୍ଦର, ନାସାର ଐତିହାସିକ ଅନ୍ତରୀକ୍ଷ ଯାନ ଉତ୍କ୍ଷେପଣ, ଏମିତି ଅନେକ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଶପଥ ନେଲେ ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କଳାହାଣ୍ଡି ଜିଲ୍ଲାରେ ଅଣାୟତ୍ତ ଡେଙ୍ଗୁ, 94ଟି ରକ୍ତ ନମୁନାରୁ 18ଟି ରିପୋର୍ଟ ପଜିଟିଭ। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଅଞ୍ଚଳବାସୀ ଆତଙ୍କିତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି, ଆସନ୍ତା 15 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା, ରାଜ୍ୟର 9ଟି ଜିଲ୍ଲାକୁ ସତର୍କ ସୂଚନା। ଚିଲିକାରେ ଓହ୍ଲାଇବ ସି ପ୍ଲେନ୍, ଜଳ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଅନୁମତି ଦେଲେ ମନ୍ତ୍ରୀ ସୁରେଶ ପ୍ରଭୁ। ବିଶ୍ୱ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ପ୍ରୟାସ। ନାସା ପାଇଁ ଐତିହାସିକ ଦିନ, ସୂର୍ଯ୍ୟ ମିଶନରେ ଉତ୍କ୍ଷେପଣ ହେଲା ନାସାର ଅନ୍ତରୀକ୍ଷ ଯାନ, ସୂର୍ଯ୍ୟର ତାପମାତ୍ରା ମାପିବା ଉଦ୍ଦେଶ୍ୟ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁଅ। ସଡ଼କ ଉପରେ ରେଡିଓ ବିକ୍ରି କଲେ ଅର୍ଜୁନ ତେନ୍ଦୁଲକର। ଭାରତୀୟ କ୍ରିକେଟର ହରଭଜନ ସିଂ ଅର୍ଜୁନଙ୍କୁ ଷ୍ଟାଡିୟମ ସମ୍ମୁଖ ସଡ଼କ ଉପରେ ରେଡିଓ ବିକ୍ରି କରୁଥିବା ଦେଖି ତାଙ୍କର ଏକ ଫଟୋ ଟ୍ୱିଟରରେ ସେୟାର କରିଛନ୍ତି। ହରଭଜନ ଟ୍ୱିଟରରେ ଲେଖିଛନ୍ତି, କ୍ରିକେଟ ଘର ଭାବେ ପରିଚିତ ଲର୍ଡସରେ ଦେଖନ୍ତୁ କିଏ ରେଡିଓ ବିକୁଛନ୍ତି। ଅର୍ଜୁନଙ୍କୁ ଭଜି ଭଲ ପିଲା ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। ଏହା ପୂର୍ବରୁ ଶୁକ୍ରବାର ଲଣ୍ଡନରେ ଏମସିସି ୟଙ୍ଗ କ୍ରିକେଟରଙ୍କ ସହିତ ଟ୍ରେନିଂରେ ଥିବା ଅର୍ଜୁନ ଲର୍ଡସ ମଇଦାନରେ ଗ୍ରାଉଣ୍ଡ ଷ୍ଟାଫଙ୍କୁ ପଡ଼ିଆ ଶୁଖାଇବାରେ ସହାୟତା କରିଥିଲେ। ଶପଥ ନେଲେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ହାଇକୋର୍ଟର 30ତମ ମୁଖ୍ୟ ବିଚାରପତି ଭାବେ ଆଜି ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ଆଜି ଅପରାହ୍ନ 4ଟା ସମୟରେ ହାଇକୋର୍ଟ ପରିସରରେ ଏକ ଉତ୍ସବରେ ଜଷ୍ଟିସ୍ ଜାଭେରୀ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟର ସମସ୍ତ ବିଚାରପତି ଉପସ୍ଥିତ ରହିଥିଲେ। ଜଷ୍ଟିସ୍ ବିନୀତ ଶରଣଙ୍କ ସୁପ୍ରିମକୋର୍ଟକୁ ପଦୋନ୍ନତି ହେବା ପରେ ଜଷ୍ଟିସ୍ ଜାଭେରୀଙ୍କୁ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। ତେବେ ଶପଥ ଗ୍ରହଣ ପୂର୍ବରୁ ଜଷ୍ଟିସ୍ ଜାଭେରୀ ଗତକାଲି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। 2004 ମାର୍ଚ୍ଚ ମାସ 7 ତାରିଖରେ ଜଷ୍ଟିସ୍ ଜାଭେରୀଙ୍କୁ ଗୁଜରାଟ ହାଇକୋର୍ଟ ଅତିରିକ୍ତ ବିଚାରପତି ଭାବେ ନିଯୁକ୍ତି ଦେଇଥିଲେ। 2005ରେ ସେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। 2016ରେ ଜାଭେରୀଙ୍କ ରାଜସ୍ଥାନ ହାଇକୋର୍ଟ ବଦଳି ହୋଇଥିଲା। କଳାହାଣ୍ଡି ଜିଲ୍ଲାରେ ଅଣାୟତ୍ତ ହେଉଛି ଡେଙ୍ଗୁ। କୋକସରା ବ୍ଲକ ଲଡୁଗାଁରେ ଡେଙ୍ଗୁ ରୋଗୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଲଡୁଗାଁରେ ପୁଣି 18 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି ସଂଗୃହୀତ 94ଟି ରକ୍ତ ନମୁନାରୁ 18ଟି ରିପୋର୍ଟ ପଜିଟିଭ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 11ଟି ରକ୍ତ ନମୁନା ମଧ୍ୟରୁ 6ଟି ପଜିଟିଭ୍ ରହିଥିଲା। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 24 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ମୁକାବିଲା ପାଇଁ ଗାଁରେ ମଶାମରା ଔଷଧ ସିଞ୍ଚନ ସହ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ତଦାରଖ କରୁଛନ୍ତି। ତେବେ ବିପର୍ଯ୍ୟସ୍ତ ପରିମଳ ଓ ଡ୍ରେନେଜ ବ୍ୟବସ୍ଥାକୁ ନେଇ ଗ୍ରାମବାସୀ ଆତଙ୍କିତ ରହିଛନ୍ତି।
ବର୍ତ୍ତମାନ ଟେମୋଫ୍ଲସ୍ ସ୍ପ୍ରେ ପାଇଁ ଆମର ପୂର୍ବ ଦିନ ଅପେକ୍ଷା ଆଜି 5ଟା ଟିମ୍ ଆସିଛନ୍ତି, ଟୋଟାଲ ଅଧିକ ଅଛି। 5ଟା ଟିମ୍କୁ ବର୍ତ୍ତମାନ ଆମେ ନିଜେ ନିଜେ ଅଲଗା ଅଲଗା ଏରିଆରେ ସବୁ ଛାଡ଼ି ଦେଇଛୁ।
ଗାଁରେ ଗୋଟେ ସବୁବେଳେ ଅସ୍ୱାସ୍ଥ୍ୟକର ପରିବେଶ ରହିଛି। ବିଶେଷ କରି ଇନ ପାଖାପାଖି 20ଟା ଖଣ୍ଡେ ରାଇସ୍ ମିଲ୍ ରହିଛି। ସେନୁ ଯେନ୍ ବର୍ଜ୍ୟବସ୍ତୁ ବାହାରୁଛି, ତାହାର ଯେନ୍ ହିସାବରେ ଉପଯୋଗ ହେବା କଥା, ବିନିଯୋଗ ତା ଯେନ୍ ହିସାବରେ ତାকে ଡେଷ୍ଟ୍ରୟ କରିବା କଥା, ସେଟା ନାଇଁ କରବା। ଜନସାଧାରଣ ସେଟା କହୁଛନ୍, ତାଙ୍କର ଅଭିଯୋଗ ହେଉଛି ସେନୁ ଯେନ୍ ମଇଳା ପାଣି ବାହାରୁଛି, ସେନୁ ହିଁ ଡେଙ୍ଗୁ ମଶା ପ୍ରାଦୁର୍ଭାବ ସେ ଅଞ୍ଚଳରୁ ହିଁ ସୃଷ୍ଟି ହେଇଛି ବୋଲିକରି।
ପର୍ଯ୍ୟାୟ ଥିଲା। ତୃତୀୟ ପର୍ଯ୍ୟାୟରେ ଆମେ ଆଜି କରିଛୁ 44ଟା ଡେଙ୍ଗୁ ପାଇଁ ବ୍ଲଡ଼ ଟେଷ୍ଟ କରିଛୁ, ଯେଉଁଟା ସସ୍ପେକ୍ଟ କରିଥିଲୁ ଆମେ, ସେଟା ଡିଏଚ୍ଏଚ୍କୁ ପଠାଇ ସାରିଲୁଣି ଅଲରେଡ଼ି। ଆଉ ଆମର 50ଟା ଆରଡିକେ ସ୍ଲାଇଡ୍, ଯେଉଁଟା ମ୍ୟାଲେରିଆ ସ୍ଲାଇଡ୍, ସେଟା କରାହେଇଛି ଏଠି। ସେଠି 7ଟା ଆମେ ପଜିଟିଭ୍ ପାଇଛୁ, ସେଟା ବି ରଖାହେଇଛି, ସେଟା ବି ଯିବ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ, ସେଟା ବି ପଠାହେବ।
ହାତ ଧରିଲେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ। ଭୁବନେଶ୍ୱର କଂଗ୍ରେସ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଟିମ୍ରେ ସତ୍ୟପ୍ରକାଶଙ୍କୁ କେଉଁ ପଦବୀ ଦିଆଯିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ରାଜ୍ୟ କଂଗ୍ରେସର ମୁଖପାତ୍ର ଦାୟିତ୍ୱ ସହ ତାଙ୍କ ନିଜ ଜିଲ୍ଲା ଭଦ୍ରକ ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପ୍ରଦାନ କରିବେ ବୋଲି କଂଗ୍ରେସ ତରଫରୁ ପ୍ରତିଶ୍ରୁତି ମିଳିଥିବା ସୂଚନା ମିଳିଛି। ସାମ୍ବାଦିକତା କ୍ଷେତ୍ରରୁ ରାଜନୀତିରେ ପ୍ରବେଶ କରିଥିବା ସତ୍ୟପ୍ରକାଶ ନାୟକ ଓଡ଼ିଶାର ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟ କରି ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରସ୍ତୁତ କରିଛନ୍ତି। ଚିଲିକା ମଝିରେ ବିମାନ ଅବତରଣ କରିବ। ଏନେଇ ବିଧିବଦ୍ଧ ଭାବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ ଅନୁମତି ଦେଇଛନ୍ତି। ଚିଲିକାକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ବିଶ୍ୱରେ ଏହାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ବେସାମରିକ ଚଳାଚଳ ବିଭାଗ ଏହି ପ୍ରୟାସ ଆରମ୍ଭ କରିଛି।
ଚିଲିକା ସହ ଗୁଜରାଟର ସର୍ଦ୍ଦାର ସରୋବର ଡ୍ୟାମ୍ ଓ ସାବରମତୀ ରିଭର ଫ୍ରଣ୍ଟରେ ମଧ୍ୟ ଏହି ବିମାନବନ୍ଦର ପ୍ରତିଷ୍ଠା ହେବ। ଜଳାଶୟ ଉପରେ ଏପରି ଅତ୍ୟାଧୁନିକ ବିମାନବନ୍ଦର ପ୍ରତିଷ୍ଠା ପାଇଁ ଲାଇସେନ୍ସ ପ୍ରକ୍ରିୟା ଓ ଏହାର ପଦ୍ଧତି ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଚଳିତ ବର୍ଷ ଜୁନ୍ରେ ନିୟମାବଳୀ ଜାରି କରିଥିଲେ। ଏନେଇ ଓଡ଼ିଶା, ଗୁଜରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶର ଓ ଆସାମର କେତୋଟି ସ୍ଥାନକୁ ଚିହ୍ନଟ କରାଯାଇଥିଲା। ହେଲେ ଏହି ତିନୋଟି ସ୍ଥାନରେ ବିମାନବନ୍ଦର ଯୋଜନା ସଫଳ ହେବା ପରେ ଅନ୍ୟ ସ୍ଥାନରେ ବିମାନ ଚଳାଚଳ ଆରମ୍ଭ ହେବ ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ଆନ୍ଧ୍ରପ୍ରଦେଶ କୁର୍ନୁଲ ଗ୍ରାନାଇଟ୍ ପଥର ଖାଦାନ ବିସ୍ଫୋରଣରେ ଆଉ ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଫଳରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ହୋଇଛି। ମୃତ ଶ୍ରମିକ ଜଣକ ନୂଆଗାଁର ରାମଚନ୍ଦ୍ର ନାହକ ବୋଲି ସୂଚନା ମିଳିଛି। ରାମଚନ୍ଦ୍ର ବିଶାଖାପାଟଣାର କିଙ୍ଗ ଜର୍ଜ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଏହି ଭୟାବହ ବିସ୍ଫୋରଣରେ ପୂର୍ବରୁ 5 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଖଣି ମାଲିକ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ 2 ଓଡ଼ିଆ ରହିଥିବା ଜଣାପଡ଼ିଛି। ଅନ୍ଧ ସାଜିଛି ପ୍ରଶାସନ। ସରକାର ବିଧବା ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କରି ସାମାଜିକ ସଶକ୍ତିକରଣ ଦିଗରେ କୋଟି କୋଟି ଟଙ୍କା ରାଜକୋଷରୁ ବ୍ୟୟ କରୁଛନ୍ତି। ହେଲେ ତାହା କେତେଦୂର ସଫଳ ହେଉଛି, ବାସ୍ତବ ଚିତ୍ର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପ୍ରଶାସନର ଅଚିନ୍ତା ନିଦ୍ରା ଆଗରେ କିଭଳି ଜଣେ ଅସହାୟ ମହିଳା ଦୁଃଖ ଯନ୍ତ୍ରଣା ସହି ଚାଲିଛି, ଦେଖନ୍ତୁ ଏହି ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ମଟଗଣ୍ଡା ଗାଁରେ ରୁହନ୍ତି ଜାହ୍ନବୀ ହାତୀ। ପରିବାର କହିଲେ ଗୋଟିଏ ପୁଅ ଓ ଦୁଇଟି ଝିଅକୁ ନେଇ ଅଭାବୀ ସଂସାର। ନୁଆଣିଆ ଚାଳ ଛପର ସାଙ୍ଗକୁ ଭଙ୍ଗା ଦଦରା କାନ୍ଥରେ ଠିଆ ହୋଇଛି ଘର। ଗତବର୍ଷ ଜୁଲାଇ 10 ତାରିଖରେ ସ୍ୱାମୀ କୋକିଳ ହାତୀଙ୍କ ମୃତ୍ୟୁ ପରେ ପରିବାର ବହୁତ ଅସହାୟରେ ଦିନ କାଟୁଛନ୍ତି। ସରକାରୀ ସହାୟତା ବୋଲି କେବଳ 20 କିଲୋ ଚାଉଳ ଓ 4 କିଲୋ ଗହମ, ଏତିକିରେ ହିଁ ପ୍ରଶାସନ ତାର ଦାୟିତ୍ୱ ସମ୍ପନ୍ନ କରିଦେଇଛି।
ମୋତେ ତ ଘର ବି ନି ମିଲବା ଆଜ୍ଞା, କେନ୍ତା କରି ମୋତେ ଘର ମିଲୁ? ପିଲା ଛୁଆ ତିନିଟା କେନ୍ତା ପୋଷମି ରାଣୀ ମାଇ? ମୋତେ କିଛି ସରକାର ଯାହା କିଛି ସାହାଯ୍ୟ କଲେ ଯେ ହେବା, ସାହାଯ୍ୟ ନି କରିବେ ବୋଲେ ଆମେ ପୁରା ପାଖେ ଯେ ମୋଦି ପାଖେ ଆଜ୍ଞା ପାଖେ ବସିଥିମୁ, ଆମେ ନେଇ ବି ଆସୁ ଏନ୍ତା ଫୁଟାକୁ ଆମେ ଥିମୁ କେ। ମୋଦି ଯଦି ଏତେ ସାହାଯ୍ୟ ନି କରିବେ ଆମକେ, ଆମର୍ ଲାଗି ସେ ଲୋକ ଭୋଟ ପାଇଛନ୍, ଆମକେ ନି ଦେଖିବେ ଗରିବ ଦୁଃଖୀକେ ବୋଲେ ଆମକେ କାଁ ସାହାଯ୍ୟ କରିବେ ସେ ଲୋକ? ଆରୁ ପାଖକେ ଯିମୁ ଆଜ୍ଞା ନେ ବସିଥିମୁ 5-6 ଦିନ।
ନା ମିଳିଛି ବିଧବା ଭତ୍ତା, ନା ମିଳୁଛି ଆବାସ ଯୋଜନାରେ ଘର ଖଣ୍ଡେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ସ୍ୱାମୀଙ୍କ ମୃତ୍ୟୁ ପରେ ବି ହରିଶ୍ଚନ୍ଦ୍ର ଯୋଜନାରେ ଜାହ୍ନବୀଙ୍କୁ ପ୍ରଶାସନ ତରଫରୁ ଏକ ନୂଆ ପଇସାର ବି ସାହାଯ୍ୟ ମିଳିନାହିଁ। ସ୍ୱାମୀଙ୍କ ମୃତ୍ୟୁର ଏକ ବର୍ଷ ବିତିଗଲା, କିନ୍ତୁ ପ୍ରଶାସନିକ ବଡ଼ବାବୁମାନଙ୍କର ଖାମଖିଆଲ ମନୋଭାବ ଯୋଗୁଁ ଜାହ୍ନବୀଙ୍କ ପରିବାର ଆଜି ଦୁଃଖର ଦରିଆରେ ଉବୁଟୁବ ହେଉଛନ୍ତି। ଜାହ୍ନବୀ ନିଜ ଉଦ୍ୟମରେ ବହୁ ସରକାରୀ ପଦସ୍ଥ ଅଫିସରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ହେଲେ କିଛି ସୁଫଳ ମିଳିନଥିବାରୁ ଆମ ପ୍ରତିନିଧିଙ୍କୁ ନିଜର ଦୁଃଖ ଜଣାଇଥିଲେ। ଜାହ୍ନବୀଙ୍କ ଦୁଃଖକୁ ନେଇ ଆମେ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ। ତେବେ ଜାହ୍ନବୀଙ୍କ ସବୁ ସ୍ଥିତିକୁ ଅନୁଧ୍ୟାନ କରି ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବିଡିଓ ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା, ଛୁଆ ପୁତା ତିନିଟା ଖୁବ୍ ଗୁଲଗୁଲାନେ ପୋଷୁଛି, ଭୂତି ନେଇ ଦୁଃଖ ନେଇ କେନ୍ତା ଚଲବା? ଘର ଖଣ୍ଡେ ଗଲା ନି ପାଇବାର୍ ଆଜ୍ଞା, ଖୁବ୍ ଗୁଲଗୁଲାନେ ଅଛେ, ତିନି ତିନିଟା ଛୁଆ କେନ୍ତା ରଖବା? ଗଛ ତଲେ ରଖିଛେ।
ମୁଁ ସେଇ ବିଷୟରେ କିଛି ତ ଜାଣିନଥିଲି, ଆପଣ ଯେହେତୁ ଏଇଟା ମୋ ନଲେଜକୁ ଆଣିଲେ, ମୁଁ ଏବେ ଦେଖୁଛି ତାଙ୍କ ଡକ୍ୟୁମେଣ୍ଟସ୍ କୋଉ ଲେଭେଲରେ ଅଛି। ଯେତେ ଜଲ୍ଦି ହବ ଆମେ ତାଙ୍କର ଭତ୍ତା ଜିନିଷଟା କରିଦେବୁ।
ଯଦି ପ୍ରଶାସନିକ ସ୍ତରରେ କିଛି ସରକାରୀ ସହଯୋଗ ନ ମିଳେ, ତେବେ ବାଧ୍ୟ ହୋଇ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବା ପାଇଁ ଜାହ୍ନବୀ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଏମ୍ ରାମପୁର ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା। ବୁଲେଟିନରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଆଜି ନାସା ପାଇଁ ଏକ ଐତିହାସିକ ଦିନ। ପ୍ରଥମ କରି ନାସା ସୂର୍ଯ୍ୟକୁ ନିଜର ମିଶନ ପାର୍କର ସୋଲାର ପ୍ରବ୍ ଉତ୍କ୍ଷେପଣ କରିଛି। ଏହି ଅନ୍ତରୀକ୍ଷ ଯାନ ସୂର୍ଯ୍ୟ ପୃଷ୍ଠରୁ ସବୁଠୁ କମ୍ ଦୂରତା 40 ଲକ୍ଷ ମାଇଲ ଦୂରରେ ଗତି କରିବ। ଏହା ପୂର୍ବରୁ କୌଣସି ଯାନ ଏତେ ତାପମାତ୍ରା ଓ ଏତେ ଆଲୋକର ସାମ୍ନା କରିନାହିଁ। ଏହି ମିଶନର ଉଦ୍ଦେଶ୍ୟ ସୂର୍ଯ୍ୟର ତାପମାତ୍ରାକୁ ମାପିବା। 150 କୋଟି ଆମେରିକୀୟ ଡଲାର ବ୍ୟୟରେ ନାସା ଏହି ଅନ୍ତରୀକ୍ଷ ଯାନକୁ ନିର୍ମାଣ କରିଛି। ଏହି ମିଶନ ସୂର୍ଯ୍ୟର ବାୟୁମଣ୍ଡଳ, ଯାହାକୁ କୋରୋନ କୁହାଯାଏ, ତାର ବିସ୍ତୃତ ଅଧ୍ୟୟନ କରିବ। ବ୍ରିଟିଶ ଔପନ୍ୟାସିକ ଏବଂ ସାହିତ୍ୟରେ ନୋବେଲ ବିଜୟୀ ଲେଖକ ସାର୍ ଭି.ଏସ୍. ନୈପଲଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ଲଣ୍ଡନ ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଥିବା ପରିବାର ତରଫରୁ କୁହାଯାଇଛି। 1932 ମସିହା ଅଗଷ୍ଟ 17 ତାରିଖରେ ଜନ୍ମିତ ନୈପଲ ସ୍କଲାରସିପ୍ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଇଂରାଜୀ ସାହିତ୍ୟ ଅଧ୍ୟୟନ କରିଥିଲେ। ତାଙ୍କର ପ୍ରଥମ ଉପନ୍ୟାସ ଦି ମିଷ୍ଟିକ୍ ମେସର 1975 ମସିହାରେ ପ୍ରକାଶିତ ହୋଇଥିଲା। ତାଙ୍କର ପୁରା ନାଁ ଥିଲା ବିଦ୍ୟାଧର ସୁରଜ ପ୍ରସାଦ ନୈପଲ। ତ୍ରିନିଦାଦରେ ଜନ୍ମିତ ନୈପଲ ଥିଲେ ଜଣେ ଭାରତୀୟ ସିଭିଲ ସର୍ଭାଣ୍ଟଙ୍କ ପୁତ୍ର। ପରେ ଏହି ବ୍ରିଟିଶ ଔପନ୍ୟାସିକ ଜନପ୍ରିୟ ହୋଇ ଅନେକ ପୁସ୍ତକ ରଚନା କରିଥିଲେ। ସେ 30ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। 1971ରେ ଇନ୍ ଏ ଫ୍ରି ଷ୍ଟେଟ୍ ପୁସ୍ତକ ପାଇଁ ତାଙ୍କୁ ବୁକର ପୁରସ୍କାର ମିଳିଥିଲା। ସାହିତ୍ୟ ଲାଗି 2001 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। ଜମ୍ମୁ କାଶ୍ମୀର ବଟମାଲୁ ଅଞ୍ଚଳରେ ରବିବାର ସକାଳେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 2 ଜଣ ଯବାନ ଆହତ ହୋଇଛନ୍ତି। ଆତଙ୍କବାଦୀମାନେ ଲୁଚି ରହିଥିବାର ସୂଚନା ପାଇ ସୁରକ୍ଷା ବାହିନୀ ବଟମାଲୁ ଅଞ୍ଚଳରେ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ, ଯାହାର ଜବାବରେ ସୁରକ୍ଷା ବାହିନୀ ମଧ୍ୟ ପାଲଟା ଗୁଳିଚାଳନା କରିଥିବା ଡିଜିପି ଏସ୍ପି ୱେଦ୍ କହିଛନ୍ତି। ସୁରକ୍ଷାକର୍ମୀ ଆତଙ୍କବାଦୀ ଦୁଇ ସାଥୀଙ୍କୁ ଗିରଫ କରି ପଚରାଉଚରା କରୁଥିବା ଜଣାପଡ଼ିଛି। ଏବେ ଆସିବା ପାଣିପାଗ ଖବରକୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଆଜିଠୁ 16 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। 15 ତାରିଖ ଯାଏଁ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ଓ ଆସନ୍ତାକାଲି ରାଜ୍ୟର 9ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 14 ଓ 15 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 16 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାରେ ବର୍ଷା ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ ସଂସ୍ଥା ପୂର୍ବାନୁମାନ କରିଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଶପଥ ନେଲେ ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କଳାହାଣ୍ଡି ଜିଲ୍ଲାରେ ଅଣାୟତ୍ତ ଡେଙ୍ଗୁ, 94ଟି ରକ୍ତ ନମୁନାରୁ 18ଟି ରିପୋର୍ଟ ପଜିଟିଭ। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଅଞ୍ଚଳବାସୀ ଆତଙ୍କିତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି, ଆସନ୍ତା 15 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର 9ଟି ଜିଲ୍ଲାକୁ ସତର୍କ ସୂଚନା। ଚିଲିକାରେ ଓହ୍ଲାଇବ ସି ପ୍ଲେନ୍, ଜଳ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଅନୁମତି ଦେଲେ ମନ୍ତ୍ରୀ ସୁରେଶ ପ୍ରଭୁ। ବିଶ୍ୱ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ପ୍ରୟାସ। ନାସା ପାଇଁ ଐତିହାସିକ ଦିନ, ସୂର୍ଯ୍ୟ ମିଶନରେ ଉତ୍କ୍ଷେପଣ ହେଲା ନାସାର ଅନ୍ତରୀକ୍ଷ ଯାନ। ସୂର୍ଯ୍ୟର ତାପମାତ୍ରା ମାପିବା ଉଦ୍ଦେଶ୍ୟ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।